ଇଏ ହେଉଛି ମୋ ଭାଇ ବାପୁନି ଚନ୍ଦା ଦାଡ଼ିଆ। ସେମାନେ ଆଜି ଆସିକି ପହଞ୍ଚିଛନ୍ତି ବନାରସରେ। ଭୋର 5:30ରୁ ପହଞ୍ଚିଲେ। ପାଞ୍ଚ ଜଣ ଆସିଛନ୍ତି, ବାପୁନି, ରୂପେଶ, ଖକନ ଆଉ ହନୁମାନ। ମାନେ ତା ନାଁ ରାଜେଶ, କିନ୍ତୁ ଆମେ ତାକୁ ଗେହ୍ଲାରେ ଡାକୁ ହନୁମାନ, ଆଉ ଟିଙ୍କୁ। ପାଞ୍ଚ ଜଣ ଆସିଛନ୍ତି। ବର୍ତ୍ତମାନ ଚାରି ଜଣ ଶୋଇଛନ୍ତି। ଇଏ ଏବେ ଉଠିକି ଆସିଲା, ବସିଛି। ଆଉ ତାଙ୍କ ପାଇଁ ରୋଷେଇବାସ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ବି ସେମାନେ ଶୋଇଛନ୍ତି। ଚାଲନ୍ତୁ ଦେଖିବା, ସବୁ ଶୋଇଛନ୍ତି। ଇଏ ରୂପେଶ। ଏ ରୂପେଶ, ଆଉ ଉଠୁନୁ, ଉଠ, ସକାଳ ହେଇଗଲାଣି, ଉଠ ଉଠ ଉଠ। ଏ ଖକନ, ଏ ଉଠ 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 ଉଠ। ସିଏ ଘୋଡ଼ି ହେଇ ପଡ଼ିଲାଣି, କହିଲା କ୍ୟାମେରା କ'ଣ ମୋ ମୁହଁରେ ପକେଇଲାଣି, ସେ ଘୋଡ଼ି ହେଇ ପଡ଼ିଲାଣି। ରୂପେଶ, ଉଠ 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 ଉଠ। ହଁ, ଉଠ ଉଠ। ଏ ଖକନ, ତ ମୁହଁଟା ଟିକେ ଦେଖେଇଲୁ। ଦେଖା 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 ଦେଖା, ଖକନ ତ ମୁହଁଟା ଦେଖା। ଏ ସବୁ ଶୋଇଛନ୍ତି 5:30ରୁ ଆସିକିନା, ରାତି ନିଦ୍ରା ହେଇକି। ଆଉ ଇଏ ହନୁମାନ, ହନୁମାନ କି ଅବସ୍ଥାରେ ଶୋଇଛି, ପୁରା ବହୁତ ଥକା ହେଇଯାଇଛି ତାକୁ। ଆଉ ଗୋଟେ ସେ ତାର ଯାଇଥିଲା, କୁଆଡ଼େ ଯାଇଥିଲ?
ବର୍ତ୍ତମାନ ଆମକୁ ଦିଦି ଉଠେଇ ଦେଲେଣି। ଆଉ ବଡ଼ ଟେନସନ୍, ରାତି ସାରା ଅନିଦ୍ରା। ସକାଳ ଭୋର 5ଟାରେ ଆମେ ଶୋଇଥିଲୁ। ଆଉ ଦିଦି ଆମର ସବୁ ପିଆଜ ଫିଆଜ ଛଡ଼େଇକି ରେଡ଼ି ରଖିଛନ୍ତି। ଦେଖନ୍ତୁ, ପିଆଜ ଟିକେ ଅଛି, ଆଳୁ ଏଠି ପଡ଼ିଛି, ଏପଟେ ଆଳୁ କଟା ହେଇକି ଥୁଆ ହେଇଛି, ବେସର ବଟା ହେଇଛି। ଆଉ ଗ୍ୟାସ୍ ଲାଗିଗଲାଣି, ତେଲ ବି ଗରମ ହେଇଗଲାଣି, ମାଛ ପକାଇବା ପାଇଁ ରେଡ଼ି। ଆଉ ଦିଦିଙ୍କ ମୁହଁରେ ମୁସ୍କାନ, ଭାଇମାନେ କେମିତି ଆସିକି ବଢ଼ିଆ ସେ ଖାଇକି ଯିବେ। ଆଉ ଦିଦି, ତମେ ଆମ ପାଇଁ ଆଉ କ'ଣ ରୋଷେଇ କରିବା ପାଇଁ କରିବ ଆଉ?
ଏବେ ଅର୍ଡ଼ର ହେଇଛି ବାପୁନି।
ଇଏ ହେଉଛି ବାପୁନି, ଦେଖ।
ତେଣୁ ସିଏ ଅର୍ଡ଼ର ଦେଇଥିଲା, ଆମେ ସକାଳୁ ରୁଟି ଆଉ ମାଛ ତରକାରୀ ଖାଇବୁ। ଆମେ ବର୍ତ୍ତମାନ ତାଙ୍କ ଭିଣେଇ ମାଛ ଆଣିକି ରେଡ଼ି କରି ରଖିଦେଇଛନ୍ତି। ମାଛ କରିଛୁ, ରୁଟି ମାଛ ତରକାରୀ, ଆଉ ଖରାବେଳକୁ ମଟନ୍ ଭାତ, ଆଉ ରାତିରେ ଚକୁଳି ମଟନ୍ ଆଉ।
ଦିଦି ଆମ ପାଇଁ ବହୁତ ଗୁଡ଼ିଏ ଖାଇବା ରେଡ଼ି କରିଦେଉଛନ୍ତି। ବର୍ତ୍ତମାନ ଆମେ ମାଛ ଆଉ ରୁଟି ଖାଇକି ଆଉ ବନାରସ ଦେଖି ବୁଲିଯିବା। ଆଉ ଦେଖନ୍ତୁ, ପୁରା ବାহ, ପୁରା ନାଲି ଏକଦମ ମାଛ, ଏକଦମ ଫ୍ରେଶ୍ ଅଛି। ଏକ୍ସାଇଟମେଣ୍ଟରେ ଦିଦି ଅଛନ୍ତି। ଦିଦି ବହୁତ ଖୁସି।
ମୋ ଭାଇମାନେ ଆସନ୍ତି, ମୁଁ ଖୁସି ହେବିନି?
ଦିଦି, ଭାଇ ଆମେ ସବୁ ଆସୁଛୁ, ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି ନା ଆଉ କ'ଣ ଲାଗୁଛି? ସତ କୁହ।
ବହୁତ ଖୁସି, କାରଣ ବନାରସରେ ମୁଁ ସବୁବେଳେ ଏକା ରହେ ନା। ମୋର ଯିଏ ନିଜ ଲୋକ ଆସିଲା ମାନେ ମୁଁ ପୁରା ଆକାଶରେ ଉଡ଼େ।
ଓହୋ, କ'ଣ କଲ ଦିଦି ତମେ?
ବନାରସରେ ମୋର ଏଠି କେହି ନାହାନ୍ତି, ମୁଁ ଏକା ସବୁବେଳେ। ଯିଏ ବି ଆସିଲା ମୁଁ।
ଓକେ ଦିଦି, ତାହେଲେ ତମେ ଆମ ପାଇଁ ରୋଷେଇ କର। ଆମେ ବର୍ତ୍ତମାନ ଯାଉଛୁ ଫ୍ରେଶ୍ ହେବା ପାଇଁ। ଆଉ ଫ୍ରେଶ୍ ହେଇକି ଆଉ ଥରେ ଭେଟ ହେବା। ଦିଦି, ମୁଁ ଆଉ ଇଏ ମାଛ ତରକାରୀ।